ତେଜୁଛି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ରାଜ୍ୟପାଳ ଆର୍.ଏନ୍. ରବିଙ୍କୁ ବହିଷ୍କାର ପାଇଁ ରାଷ୍ଟ୍ରପତିଙ୍କୁ ରବିବାର ପତ୍ର ଲେଖିଛନ୍ତି। ଯେତେବେଳେ କେହି ରାଜ୍ୟପାଳ ରାଜନେତା ହୋଇଯାଆନ୍ତି, ସେତେବେଳେ ତାଙ୍କ ପଦରେ ରହିବା ଠିକ୍ ନୁହେଁ। ରାଜ୍ୟପାଳ ଆର୍.ଏନ୍. ରବି ସାମ୍ପ୍ରଦାୟିକ ଘୃଣାକୁ ଉସ୍କାଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଅଭିଯୋଗ ଆଣିଛନ୍ତି ଏବଂ ସେ ତାମିଲନାଡୁରେ ଶାନ୍ତି ପାଇଁ ବିପଦ ବୋଲି ଏମ୍.କେ. ଷ୍ଟାଲିନ କହିଛନ୍ତି। ତାମିଲନାଡୁରେ ନିର୍ବାଚିତ ସରକାରକୁ ଅଡୁଆରେ ପକାଇବା ପାଇଁ ରାଜ୍ୟପାଳ ଅସାମ୍ବିଧାନିକ ପଦକ୍ଷେପ ନେଉଥିବା ଏମ୍.କେ. ଷ୍ଟାଲିନ ନିଜ ପତ୍ରରେ ଉଲ୍ଲେଖ କରିଛନ୍ତି। ଏହାସହ ସେ ବିଲ୍ଗୁଡ଼ିକୁ ମଞ୍ଜୁର କରିବାରେ ବହୁ ବିଳମ୍ବ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରୁନଥିବା ସହ ରାଜ୍ୟପାଳ ଅଯଥା ଅନର୍ଥ ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହମତି ବିନା ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କୁ ବହିଷ୍କାର କରିବା ସମ୍ବିଧାନର ଉଲ୍ଲଂଘନ ବୋଲି ଅଭିଯୋଗ କରିଛନ୍ତି ଏମ୍.କେ. ଷ୍ଟାଲିନ।